ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ମୁଁ ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ରାଗିଗଲେ ବିଷାକ୍ତ।
କୁଆଡ଼େ ତମର ତମ ପୁଅ କଥା ମନେ ପଡ଼ିଯାଏ ବୋଲି।
ତ ଆଶା କରୁଛୁ ଭଲ ଥିବେ ସମସ୍ତେ। ଆପଣ ଭିଡ଼ିଓଟି ଦେଖିଲେ, ବହୁତ ବଢ଼ିଆ ହେଇଛି ଯାତ୍ରା। ଆପଣ ବିଶ୍ୱାସ କରିପାରିବେନି, ଯାତ୍ରାଟା ଏତେ ଇମୋସନାଲ୍ ହେଇଛି, ମୁଁ କେବେ ଭାବିନଥିଲି ଯାତ୍ରାଟା ଏମିତି ହେବ ବୋଲି। ୟାର ଦୁଇଟା ତିନିଟା ପାର୍ଟ ଆସିବ। ଏତେ ଇମୋସନାଲ୍ ଏ ଭିଡ଼ିଓରେ ଅଛି, ଆପଣ ବିଶ୍ୱାସ କରିପାରିବେନି ଯେ ଯାତ୍ରାଟା ଏତେ ଇମୋସନାଲ୍ ବୋଲି। ଆପଣ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଫେସବୁକ୍ରେ ଛାଡ଼ିଛି କି ତା ଡେସ୍କ୍ରିପସନ୍ ବି ଅଛି, ଆପଣ ତା ଲିଙ୍କ୍ କ୍ଲିକ୍ କରିକି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଗୋଟେ ଭିଡ଼ିଓ ରିଲିଜ୍ ହେଇଯାଇଛି ଫେସବୁକ୍ରେ, ୟୁଟ୍ୟୁବ୍ରେ ସବୁ ଛାଡ଼ି ଦେଇଛି ଗୋଟେ ଭିଡ଼ିଓ, ଆହୁରି ଦୁଇ ତିନିଟା ଭିଡ଼ିଓ ଆସିବ। ତେଣୁ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରାତି ଅନିଦ୍ରା ହେଇକି ସେମାନେ ଯାତ୍ରା କରୁଛନ୍ତି। ଆପଣ ତା ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିବ କମେଣ୍ଟ କରନ୍ତୁ। ବଢ଼ିଆ ହେଇଛି ଯାତ୍ରାଟା। କ'ଣ ମଝି ନଈରେ ମୋ ଜୀବନ ଡ଼ଙ୍ଗା, ୟାର ପାର୍ଟ 2, ପାର୍ଟ 3 ସବୁ ଆସିବ। ଗୋଟେ କମେଡ଼ି ଭିଡ଼ିଓ ବି ସେଇଟା ଆସିବ। ଆଉ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍।
କହୁଛି କିନ୍ତୁ କରେ ଲୁଣ୍ଠନ ତମ ପରୀକ୍ଷା ନୁହେଁ। କିରେ କିରେ, ତମରି ସାମ୍ନାରେ ପରା ସେ ମୋହିନୀଟା ହାତରୁ ଶଙ୍ଖା ଗୁଡ଼ା ସବୁ ଭାଙ୍ଗିବ ଆଉ ମଥାରୁ ସିନ୍ଦୁରଟା ପୋଛିଲା।
ଲଣ୍ଠନ, ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ଚ୍ୟାଲେଞ୍ଜ କରୁଛି? ହଉ ଦେଖିବା ନା, ମୁଁ କଣ ଭାଇ ଚ୍ୟାଲେଞ୍ଜ କରେ?
ଲଣ୍ଠନ, ମୋହିନୀ ବଂଶ ବୁଡ଼ିବ, ତା ପାଇଁ ମୁଁ କାନ୍ଦୁଛି। ସିଏ କାନ୍ଦିବା ଦରକାର। ସିଏ ନ କାନ୍ଦିଲେ ମୁଁ ହସିବି କେମିତି?
କିରେ, କଥା ପଦେ କହିଲ ତ।
ମୋହିନୀ ବଡ଼ ପୁଅ ମରିବ। ମୁଁ ଅଶାନ୍ତ। ଭଲରେ ଭଲରେ ଭାରି ଭଲ, ରାଗିଗଲେ ବିଷାକ୍ତ। ମରିବୁ, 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 ମାରିଦେବି ତତେ ମୁଁ।
କଣ ପାଇଁ ମାରିବ? ମୋର ଭୁଲ କଣ?
ଭୁଲ ତୋର ନୁହଁ ବେ, ଭୁଲ ତୋ ମା। ତୋ ମା ପାଇଁ ମୁଁ ଆଜି କାନ୍ଦୁଛି। ତୁ ମରିଗଲେ ତୋ ମା କାନ୍ଦିବ।
ମତେ ମାରି ଦେଇ ତମେ କଣ ଖୁସି ପାଇବ?
ଖୁସି ପାଏ କି ନ ପାଏ, ମୋ ମନକୁ ମୁଁ ବୁଝେଇ ଦେବି। ମୁଁ ତତେ ମାରିଦେଇ ତୋ ମାକୁ କନ୍ଦଉଛି। ମାରିଦେବି ତତେ ମୁଁ।
ନାଇଁ, ମତେ ମାରନି।
ବଡ ମଣିଷଟିଏ ହବ, ଚାକିରି କରିବ, ମୋ ବୁଢା ବୟସରେ ମୋ କାନ୍ଧରେ କାନ୍ଧ ମିଶେଇ ଚାଲିବ। ହେଲେ କଣ ହେଲା? ମୋ ପୁଅ ଯେତେବେଳେ ମୋ ପାଖରେ ରହିଲାନି, ଆଉ କାହା ପୁଅକୁ ମୁଁ ବଞ୍ଚିବାକୁ ଦେବିନି।
ଅଟକିଗଲ କାହିଁକି? ମୁଁ ତ ମରିବାକୁ ଭୟ କରୁନାହିଁ, ତମେ କାହିଁ ମାରିବାକୁ ଭୟ କରୁଛ? ମାରିଦିଅ ମତେ, ମାରିଦିଅ।
ତୁ ମତେ କିଛି ପଚାରନା। ଇଏ କିଏ? କାହିଁକି ମୋ ହାତ ଅଟକି ଗଲା? କଣ ପାଇଁ ମୋ ହାତ ତା ପାଖରେ? ମୁଁ ଜାଣିପାରୁନି ଇଏ କିଏ? ଏଇ କହ, ତୁ କିଏ? ତୋ ବାପା ନାଁ କଣ? ତୋ ମା ନାଁ କଣ?
ମୋ ମାକୁ ମୁଁ ଦେଖିନି, କିନ୍ତୁ ମୋ ବାପା ହଉଛନ୍ତି ନୀଳାଞ୍ଚଳ ମହାପାତ୍ର। ସେ କିନ୍ତୁ ତମ ପରି କ୍ରିମିନାଲ ନୁହନ୍ତି।
ଶେଷରେ ତୁ ବି ମତେ କ୍ରିମିନାଲ କହିଲୁ?
କ୍ରିମିନାଲକୁ କ୍ରିମିନାଲ କହିବିନି, କଣ ଦେବତା ବୋଲି କହିବି? ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ, ତାକୁ କ୍ରିମିନାଲ କହିବି ତ ଆଉ କଣ କହିବି?
ହଁ, ମୁଁ ଜଣେ କ୍ରିମିନାଲ। ମତେ କ୍ରିମିନାଲ ସଜେଇ ଦେଲା କାହିଁକି? କାହିଁକି ମୁଁ କ୍ରିମିନାଲ ହେଲି? ଏଇ ଚାଲିଯା, ଚାଲିଯା ଏଠୁ।
ଯିବିନି ମୁଁ ବି ଯିବିନି କି ତମକୁ ଯିବା ପାଇଁ ଦେବିନି। ପୋଲିସ ଆସିବା ଯାଏ ମୁଁ ତମକୁ ଏଇଠି ଅଟକେଇ ରଖିବି, ତା ନହେଲେ ତମେ ଗୋଟେ କ୍ରିମିନାଲ ମୋ ହାତରୁ ଖସିଯିବ। ଛାଡ଼ିବିନି ତମକୁ, ମୁଁ ଆଜି ତମକୁ ଅଟକେଇ ରଖିବି।
ତୁ ବାରମ୍ବାର ମତେ କ୍ରିମିନାଲ କହି କାହିଁକି ଆଘାତ ଦଉଛୁ? ହେ, ତୋତେ ଦେଖିଲେ ମତେ କାହିଁକି ଭାରି ନିଜର ନିଜର ଲାଗେ। ମୋ ଛାତି ଭିତରଟା କହୁଛି ତମେ କାହାକୁ ମାରିଦେବାକୁ ଯାଉଛ। ତୁ ମତେ ଭାରି ନିଜର ଲାଗୁଛୁ। ହେ ପୁଅ, ତୁ କଣ ମତେ ନିଜର ନିଜର ଲାଗୁନୁ?
ପୁଅ? ଆରେ କିଏ କାହାର ପୁଅ? କ୍ରିମିନାଲ ମାନଙ୍କର କଣ ପୁଅ ଥାଏ? କ୍ରିମିନାଲ ମାନଙ୍କର କଣ ସଂସାର ଥାଏ? ଯଦି ତାଙ୍କର ପୁଅ ଥାନ୍ତା, ସେ କାହିଁକି ଆଉ କାହାର ପୁଅକୁ ମାରି ଦେଇଥାନ୍ତା? ଯଦି ତାର ସଂସାର ଥାନ୍ତା, ସେ କାହିଁକି ଆଉ କାହାର ସଂସାର ଭାଙ୍ଗି ଦେଇଥାନ୍ତା? କ୍ରିମିନାଲ ମାନଙ୍କର ସଂସାର ନଥାଏ, ତାଙ୍କ ପାଖରେ ଦୟା ମମତା କିଛି ନଥାଏ, ସେମାନଙ୍କ ପାଇଁ ସମ୍ପର୍କ ମିଛ।
କାହିଁକି କେଜାଣି ମୋ ମନ ଭିତରଟା ଆଜି ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ହେଇ କହୁଛି ତୁ ମତେ ଅତି ନିଜର ଲାଗୁ।
ତମର ପୁଅ ଆଉ ମତେ ଲାଗୁଛି ଏ ଦୁନିଆରେ ନଥିବ।
ନା,
ସେତେବେଳେ ଜାଣିବ ତ ବାପା ଗୋଟେ କ୍ରିମିନାଲ ବୋଲି, ସେତେବେଳେ ସିଏ ହୁଏତ ଆତ୍ମହତ୍ୟା କରିଦେଇଥିବ।
ସବୁ କହ, ମୋ ପୁଅ ମରିଯିବା।
ଏ ଭାଇ, କଥା କହ ଭାଇ, ତମ ନାଁ କଣ? ତମ ଘର କୋଉଠି? ତମ ଠିକଣା କଣ କୁହ ଭାଇ? ତମ ଠିକଣା ଜାଣିଲେ ମୁଁ ତମ ଘରକୁ ଖବର ଦେବି। ଏ ଭାଇ ଉଠ। ଆରେ ଏ ଲୋକଟା ତ ବଞ୍ଚିଛି, ତାକୁ ମେଡିକାଲ ନେବାକୁ ପଡ଼ିବ। ହଁ, ମୁଁ ଯେତେ ଶୀଘ୍ର ମେଡିକାଲ ନେବାକୁ ପଡ଼ିବ।
ଏ ବାଦଲ, ଏ ତୋ ବୋଉ ଡାକୁଥିଲେ ଉଠରେ ବାଦଲ, ଥରେ ବି ଆଖି ଖୋଲି ତୋ ବୋଉକୁ ଚା, କଥା କହ ରେ ବାଦଲ, କଥା କହ। ମୁଁ ତୋ
କାହିଁକି ମାରିଦେଲେ ତାକୁ? କି ଅପରାଧ କରିଥିଲେ?
ଏଇଟା ସେମିତି ମାନିବନି, ତାକୁ ମୁଁ।
ବାବୁ, ମୁଁ ହାତ ଯୋଡୁଛି ବାବୁ, ମତେ ବିଶ୍ୱାସ କର ବାବୁ, ମୁଁ ତମ ଭାଇକୁ ମାରିନି ବାବୁ। ବାବୁ, ନିରୀହ ମଣିଷଟା ମୁଁ ବାଟରେ ଚାଲି ଚାଲି ଯାଉଥିଲି, ତମ ଭାଇଙ୍କ ଚିତ୍କାର ଶୁଣି ମତେ ଲାଗିଲା ବୋଧେ କେହି ଜଣେ ନିଜ ଲୋକ ମତେ ହାତ ଛାଡ଼ି ଡାକୁଛି, ଆରେ ମତେ କିଏ ବଞ୍ଚାଇ ଦିଅ। ତାଙ୍କ ଚିତ୍କାର ଶୁଣି ମୁଁ ଦୌଡ଼ି ଆସିଲି ବାବୁ, ତାଙ୍କୁ ତାଙ୍କ ପାଖରୁ ବଞ୍ଚାଇ, ସେ ଲୋକ ପାଖରୁ ବଞ୍ଚାଇ ଦେଲି। ମୁଁ ମେଡିକାଲ ନେବାକୁ ବାହାରୁଥିଲି ବାବୁ। ମତେ ବିଶ୍ୱାସ କର।
କବେ ମୋ ପୁଅକୁ କାହିଁକି ମାରିଲୁ? ସତ କହ, ସତ କହ କହୁଛି।
ମତେ ଆଉ ମାରନି ମା, ମୁଁ ମରିଯିବି ମା, ମତେ ମାରନି।
କାହିଁକି ବେ? କଣ ପାଇଁ ତୁମ ମାକୁ ମା ବୋଲି ଡାକୁଛ?
ବାବୁ, ପିଲାଟି ଦିନରୁ ମୋ ମାକୁ ଦେଖିନି। ମୋ ମା ବି ତମ ମା ବୟସର ହେଇଥିବ ବାବୁ। ସେ ଯେତେବେଳେ ମତେ ମାଡ଼ ମାରୁଥିଲେ, ଏଇ କଣ ତମ ବିଚାର ପ୍ରଭୁ? ଶୁଣିଛି ତମ ଅଦାଲତରେ କୁଆଡ଼େ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳେ, ହେଲେ ମୋ ବେଳକୁ କାହିଁକି ଆଖି ବୁଜିଦେଲ ବା ପ୍ରଭୁ? ମାନି ନେବି ପ୍ରଭୁ, ତମ ବିଚାରକୁ ମୁଁ ଆଜି ମଥା ପାତି ମାନି ନେବି। ବାପା, ତୁ ମତେ ଭୁଲ ବୁଝିବନି ବାପା। କଥା ଦେଇଥିଲି ତମ ଜୀବନ ଡଙ୍ଗାଟାକୁ ନେଇ କୂଳରେ ଲଗେଇବି ବୋଲି, ହେଲେ ମୁଁ ଆଜି ଏମିତି ଏକ ଦୁର୍ଚକିରେ ପଡ଼ିଗଲି ଯେ ମୋ ଜୀବନ ଡଙ୍ଗାଟା ଆଜି ମଝି ନଈରେ ଉବୁଟୁବୁ ହଉଛି ବାପା। ମୋ ସବୁ ଆଖିର ଲୁହକୁ ଓଠରେ ପିଇ ମୁଁ କହୁଛି, ମଝି ନଈରେ ମୋ ଜୀବନ।
ସମୟଟା ଯେତେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହ ତାର ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା। ରାସ୍ତାରେ। ସଂସାର ହାଟରେ ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ରାଗତ ଖୋଜୁଛି ରଗତ ଠିକଣା, ପାଇଗଲେ ସଭି ସବୁ ଯାତନା। ସୁଖ ପାଉନାହିଁ ଏଠି ଟିକିଏ ଜାଗା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା।
ନିର୍ମାଲ୍ୟ, ମୁଁ ପରା ତମ ଭାଉଜ। ତମେ ମତେ ମାରି ପାରିଲ?
ତୁ ଭାଉଜ ହେଲୁ କେମିତି? ମୋ ବାପା ସେ ଜାରଜଟାକୁ ପୁଅ ବୋଲି ଗ୍ରହଣ କରିପାରନ୍ତି, ହେଲେ ମୁଁ ମରିଯିବା ପର୍ଯ୍ୟନ୍ତ ତାକୁ ଭାଇ ବୋଲି କେବେ କହିବିନି। ତୁ ଆସିବୁ ଏମିତି ଭାଉଜକୁ ନେଇ ଚାଲିଯିବୁ?
ଭାଇ, ନାଇଁ।
ମୋ ସାମ୍ନାକୁ ଆସିଲା କହୁଛି।
ନାଇଁ ଭାଇ।
ମୁଁ କହୁଛି ସେ ଯିବ।
ନାଇଁ ଭାଇ, ମୁଁ କହୁଛି ଆଲି ଯିବନି।
ସେ କହୁଛି ଚାକିରି କରିବା ପାଇଁ ଯିବ।
ତମେ କଣ କଲ ଶୁଭ? ତମେ ମୋ ପାଇଁ ସେଦିନ ତମ ସାନ ଭାଇ ପାଖକୁ ହାତ ଉଠେଇଦେଲ। ନାଇଁ ଭାଉଜ, ମୁଁ ମୋ ଭାଇକୁ ମାରିନି, ମାଡ଼ ମାରିଛି ଗୋଟେ ଅମଣିଷକୁ। ମୋ ଭାଇ ଉପରକୁ ଏ ହାତଟା ଉଠି ଯାଇଥିବାରୁ ମୁଁ ଭୁଲ ମାଗି ନଉଛି।
ଏ
ପାଖରେ ରହିବ।
ଟଙ୍କା ନେଇଛି, ଟଙ୍କା ସିଏ ସୁଝିବ, ତା ପାଇଁ ମୋ ସ୍ତ୍ରୀ କାହିଁ ତମ ଛାଡୁଛ? ଏଇ, ମୋ ସ୍ତ୍ରୀ ହାତ ଛାଡ଼ କହୁଛି, ହାତ ଛାଡ଼ି ଦେ କହୁଛି।
ଏଇ, ତୁ ଜାଣିଛୁ ମୁଁ କେତେ ଫିଉରିଏ। ଟିକେ ଆଗେଇଲେ ତୋ ସ୍ତ୍ରୀ କଟ କଟ କଟୁ କାଟିଦେବି ସାଲିକି।
ନାଇଁ, ତମେ ମୋ ସ୍ତ୍ରୀର କିଛି କ୍ଷତି କରନି, ତମେ ମୋ ସ୍ତ୍ରୀକି ମାରିଦିଅନି। ତମେ ପରା କହୁଥିଲ ମତେ ଦେଖିଲେ କୁଆଡ଼େ ତମର ତମ ପୁଅ କଥା ମନେ ପଡ଼ିଯାଏ ବୋଲି। ଧରିନିଅ ମୁଁ ତମ ପୁଅ, ଆଉ ଯାହାକୁ ତମେ ମାରିଦେବାକୁ ଚାହୁଁଛ ସିଏ ହଉଛି ତମର ବୋହୂ।
ନା।
ତାକୁ ଏକା ମାରିଦବ, ଆମ ଦି ଜଣଙ୍କୁ ସାଙ୍ଗରେ ମାରିଦିଅ। ମରିବେ ଏମିତି ବଞ୍ଚିବା ଲୋଭ ନାହିଁ। ମତେ ଲାଗୁଛି ତମ ହାତରେ ମରିଗଲେ ବୋଧେ ଆମ ଦି ଜଣଙ୍କୁ ସ୍ୱର୍ଗ ସୁଖ ମିଳିଯିବ। ଆସ, ମାରିଦିଅ ଆମକୁ, ମାରିଦିଅ।
ନା, ମୁଁ ତତେ ମାରି ଦେଇ ପାରିବିନି, ମାରି ଦେଇ ପାରିବିନି ମୁଁ। ମୋର ବି ଗୋଟେ ପୁଅ ଥିଲା, ସେ ବି ଆଜି ତୋରି ଭଳି ହେଇସାରିବନି। ଠିକ ତୋରି ପରି ବୋହୂଟିଏ ବି ଆଣି ସାରିବ। ମୋ ଭାଗ୍ୟରେ ତ ନାହିଁ। ମୁଁ କାହିଁକି ଆଉ କାହା ବୋହୂକୁ ମାରିଦେବି? ନା, ମାନ୍ୟ।
ଆରେ।
ଟଙ୍କା ପାଇଁ ମୋ ଭାଉଜ କେମିତି ମୋ ପାଖରେ ପହଞ୍ଚିବ, ମୁଁ ଅଶାନ୍ତ। ଭଲରେ ଭାରି ଭଲ। ରାଗିଗଲେ ବିଷାକ୍ତ। ମୋ ଭାଉଜ କେମିତି ମୋ ପାଖରେ ପହଞ୍ଚିବ ଏ ଦାୟିତ୍ୱଟା ତୋର, ନହେଲେ କଟ କଟ କଟୁରା।
ଚକ୍ରବ୍ୟୁହ ଭିତରେ ଫସିଯାଇ ସପ୍ତରଥୀଙ୍କ ଆକ୍ରମଣରେ ଲହୁ ଲୁହାଣ ହେଇ ଚିତ୍କାର କରୁଥିଲେ, ଠିକ ସେମିତି ମୁଁ ବି ସେମାନଙ୍କୁ ଅନେକ ଆକୁଳ ହେଲି ବାପା, ଅନେକ ଗୁହାରି କରିଲି, ସେମାନଙ୍କ ଗୋଡ଼ ବି ଧରିଲି ବାପା, ହେଲେ କେହି ମୋ କଥା ଶୁଣିଲେନି ବାପା। ଜୋର ଜବରଦସ୍ତ ମତେ ତାଙ୍କ ଘରର ସେମାନେ ଚାକର କରିଦେଲେ ବାପା, ଜୋର ଜବରଦସ୍ତ ସେମାନେ ମତେ ଚାକର କରିଦେଲେ।
ଭାଇ, ତୁ ଯଦି ମଣିଷ ମାରିନୁ, ସେ ଘର ରହିଛୁ କାହିଁକି? ଜୋର ଜବରଦସ୍ତ ପଳେଇ ଆସୁନୁ।
କେମିତି ଆସିବେ ତୁ କହୁନୁ? ସେମାନେ କହିଛନ୍ତି ମୁଁ ଯଦି ସେ ଘରୁ ଚାଲି ଆସିବି ସେମାନେ ପୁଲିସକୁ ସବୁ ସତ କଥା କହିଦେବେ। ଆରେ, ମତେ ଜେଲ ହେଇଯିବ।
ପଠେଇବି।
ଆରେ, ତୁ ମତେ ହାତ ଯୋଡୁଛୁ ନିର୍ମାଲ୍ୟ, ତୁ ମତେ ପୋଲିସରେ ଧରେଇ ଦେ ନା। ଏ ନିର୍ମାଲ୍ୟ, ଆରେ ମୁଁ ତାଙ୍କ ଘରେ ଚାକର ହେଇ ରହିଲେ ହୁଏତ ବେଳେ ଅଧେ ଆସି ତମମାନଙ୍କୁ ଦେଖା କରି ଯାଇପାରିବି। ଇଏ ହେଲେ ମତେ ଜେଲ ହେଇଗଲେ।
ନିର୍ମାଲ୍ୟ, ମୁଁ ବି ତମକୁ ଅନୁରୋଧ କରୁଛି,